Hello friends, welcome and welcome back to my vlog. I hope କି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଉ ମକା ଗୋଟେ ଏମିତି ଜିନିଷ, ବହୁତ ହି ହେଲ୍ଦି। ଆଉ ଆପଣ ଯେଉଁମାନେ ବି ମାନେ କ'ଣ ୱେଟ୍ ଲସ୍ ପାଇଁକି ଇଣ୍ଟରେଷ୍ଟେଡ୍ ବା ଶୀତ ଦିନରେ ମକାକୁ ଆପଣ ସୁପ୍ କରି ଖାଇପାରିବେ। ମକାର ବହୁତ ସାରା ଭେରାଇଟିସ୍ ଅଛି। ତ ସେଇ ମକାର ମୁଁ ଗୋଟେ ବହୁତ ବଢ଼ିଆ ପକୁଡ଼ିଟେ ଆଜି ଆପଣମାନଙ୍କୁ ସେୟାର କରିବି। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କିଚେନ୍ ଯିବା ଆଣ୍ଡ ବନେଇବା। ଚାଲନ୍ତୁ। ଏବେ ଦେଖନ୍ତୁ ମୁଁ କ'ଣ ନେଇଯାଇଛି। ଦେଖି, ଯେହେତୁ ଗୋଟେ ବହୁତ ବଡ଼ ମାନେ ମକାଟା ଥିଲା, ମୁଁ ଟିକେ ରଖିଦେଇଛି ମାନେ ଚାଟ୍ ଫାଟ୍ କରିକି ଖାଇବା ପାଇଁ କି ଏମିତି ବଏଲ୍ କରିକି ବି ଆପଣ ଖାଇପାରିବେ। ତ ମୁଁ ଏତିକି କର୍ଣ୍ଣକୁ ନେଇକି ଆଜି ପକୋଡ଼ା ବନେଇବି। ତ ଏତିକି କର୍ଣ୍ଣରେ ମୁଁ ଫାଷ୍ଟ କ'ଣ କରିବି ନା, ଦେଖନ୍ତୁ, ଫାଷ୍ଟ ମୁଁ ପିଆଜ ନେଇଛି, ଯେଉଁଟାକି ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍ ଅଛି। ଏ ମିଡ଼ିୟମ୍ ସାଇଜ୍ର ଓନିଅନ୍କୁ ପକାଇଦେବି। ନେକ୍ସଟ ଦେଖନ୍ତୁ, ଗ୍ରୀନ୍ ଚିଲି ନେଇଛି ଦୁଇଟା, ସେଇଟାକୁ ପକାଇଦେବି। ନେକ୍ସଟ ଦେଖନ୍ତୁ, ଗୋଟେ ଛୋଟ ଖଣ୍ଡେ ଅଦାର ମୁଁ ଗ୍ରେଟ୍ କରିକି ନେଇଛି, ସେଇଟାକୁ ବି ପକାଇଦେବି। ନେକ୍ସଟ ପିଞ୍ଚ ଅଫ୍ ହଳଦୀ। ତାପରେ ଦେଖନ୍ତୁ, ଜୁଆଣି କିଛିଟା ନେଇଛି। ନେକ୍ସଟ ଦେଖନ୍ତୁ, ଜିରା ଗୁଣ୍ଡ ନେଇଛି। ନେକ୍ସଟ ଦେଖନ୍ତୁ, ଅଳ୍ପ ଟିକେ ଜିରା ବି ନେଇଛି। ନେକ୍ସଟ ଦେଖନ୍ତୁ, ମୁଁ ଦୁଇ ପ୍ରକାର ପତ୍ର ନେଇଛି, ଧନିଆ ପତ୍ର ଆଣ୍ଡ ଏଇଠି କରି ଲିଭ୍ସ। ଦୁଇଟାକ ପତ୍ର ଆଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ମୁଁ ଧନିଆ ପତ୍ର ବହୁତ ହି କମ୍ ନେଇଛି ଆଣ୍ଡ କରି ଲିଭ୍ସ ଟିକେ ଅଧିକ ନେଇଛି, ଏହାର ଟିକେ ଭଲ ଫ୍ଲେଭର୍ ଆସେ। ତ ଆପଣମାନେ ଚେଷ୍ଟା କରିବେ ଦୁଇଟା ହିଁ ଆଡ଼୍ କରିବା ପାଇଁ। ନେକ୍ସଟ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ 2ଟା ସ୍ପୁନ୍ ନେଉଛି। ନେକ୍ସଟ ଦେଖନ୍ତୁ, ବେସନ ମୁଁ ପକାଉଛି। ନେକ୍ସଟ ସ୍ୱାଦ ହିସାବରେ ଲୁଣ। ନେକ୍ସଟ ଟିକେ ରାଗ ପାଇଁ ଲଙ୍କା ଗୁଣ୍ଡ। ଏବେ କ'ଣ କରିବା ନା, ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା।
ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ପାଣି ପକେଇକି ଫାଷ୍ଟ ତାକୁ ଭଲସେ ଗୋଳେଇ ଦେଉଛି। ଆପଣମାନେ ଡାଇରେକ୍ଟ ଏକା ସାଙ୍ଗେ ବେଶୀ ପାଣି ପକେଇବେନି, କ'ଣ ପାଇଁ ନା ପୁଣି କନସିଷ୍ଟେନ୍ସି ମାନେ ବହଳିଆ ହେଇଯିବ। ତ ସେଥିପାଇଁ ଆପଣ ମିଡ଼ିୟମ୍ କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ମୁଁ ଫାଷ୍ଟ ଅଳ୍ପ ଟିକେ ପାଣି ପକେଇ ପ୍ରଥମେ ଗୋଳେଇ ଦେଉଛି, ତାପରେ ମୁଁ ଦରକାର ହିସାବରେ ପାଣି ଆଡ଼୍ କରିବି।
ଦେଖନ୍ତୁ, ଏଇଭଳିଆ ଟେକ୍ସଚର୍ ଆସିବା ଦରକାର, ଯେମିତିକି ଭଲସେ ବାଇଣ୍ଡ ହେଉଥିବ। ଏବେ ଦେଖନ୍ତୁ, ମୋର ବ୍ୟାଟର ପୁରା ରେଡ଼ି। ତ ଏବେ ଚାଲନ୍ତୁ ଆକୁ ଛାଣିବା। ଏବେ ଦେଖନ୍ତୁ, ମୋ ତେଲ ପୁରା ରେଡ଼ି। ତ ଚାଲନ୍ତୁ, ଯେଉଁ କର୍ଣ୍ଣ ରଖିଥିଲି ତ ସେଇଟାକୁ ପକେଇବା। ଓକେ।
ଏବେ ଦେଖନ୍ତୁ, ଯେତିକି ଦରକାର ମୁଁ ସେତିକି ପକେଇ ଦେଇଛି, ଅଳ୍ପ ଟିକେ ପକେଇଛି, ତ ଆଉ ବାକି ଅଛି, ସେକେଣ୍ଡ ଟାଇମ୍ ମୋର ହେଇଯିବ। ତ କ'ଣ କହୁଛ ଆନି? ଏବେ ଦେଖନ୍ତୁ, ମୋର ପୁରା କର୍ନ ହେଇଗଲାଣି, ତ ମୁଁ ଏବେ ବାହାର କରିଦେବି, ଅଲମୋଷ୍ଟ ହେଇଗଲାଣି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain.
ଏଇଠି ଦେଖନ୍ତୁ, ସ୍ୱାମୀଙ୍କ ପାଇଁକି ମୋର ଚା ଗରମ ହେଉଛି। ଚା ଅଲରେଡ଼ି ବନେଇ ରଖିଥିଲି। ତ ଆପଣମାନେ ଦେଖିଲେ, ପକୁଡ଼ି ତ ଚାଲିଛି, ଆଉ ମୋ ସ୍ୱାମୀଙ୍କର ପସନ୍ଦ ପକୁଡ଼ି ସହିତ ଚା। ଆଉ ଚାଟା ଦେଖିପାରୁଥିବେ, ପାଖରେ ଲଗେଇ ପକେଇ ମାନେ ବସେଇ ଦେଇଛି। ଆଉ ଅଲରେଡ଼ି ଚା ହେଉଛି ମାନେ ବନେଇକି ରଖିଥିଲି, ଯେହେତୁ 4ଟା ବେଳେ ଆମେ ପିଇଥିଲୁ, ତ ମୁଁ ଏକା ସାଙ୍ଗେ ବନେଇଥିଲି। ଡବଲ୍ ଟାଇମ୍ କ'ଣ ପାଇଁକି ମୁଁ ବନେଇବି? ତ ସେ ଆଉ ୱିକେଣ୍ଡରେ ସ୍ୱାମୀଙ୍କର ପସନ୍ଦ ଟିକେ ଦିନରେ 4-5 ଥର ବି ହେଇଯାଏ। ତ ସେଥିପାଇଁ ଦେଖୁଛନ୍ତି ତ କେତେ ଜୋରେ ଫୁଟୁଛି। ଆଉ ଆପଣମାନେ ଟିକେ କେୟାରଫୁଲି ରହିବେ, ଆଉ କର୍ନଟା ଟିକେ ବହୁତ ଫୁଟେ। ତ ଏଇଟା ହେଉଛି ମୋର ଲାଷ୍ଟ ହେଉଛି ସେକେଣ୍ଡ ଟାଇମ୍ ପଡ଼ିଯିବି, ଆଉ ୟା ପରେ ସରିଯିବ। ଆଉ ପକୁଡ଼ି ଚା ସ୍ୱାମୀଙ୍କ ପାଖକୁ ନେଇଯିବି। ଆଜି ଗୋଟେ ନୂଆ ଡିଶ୍ଟେ ସିଏ ଟ୍ରାଏ କରିବେ। ତ ହୋପ୍ ସୋ କେମିତି ହେଇଛି, କ'ଣ ହେଇଛି, ସିଏ ହିଁ କହିପାରିବେ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ମୋର ସେକେଣ୍ଡ ଭାରି ପୁରା କମ୍ପ୍ଲିଟ୍। ତ ମୁଁ ବାହାର କରିଦେଉଛି। ଦେଖିପାରୁଛନ୍ତି ତ କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ହେଇଛି ଜିନିଷଟା। ଟିକେ ବାହାର କଲା ବେଳେ ଟିକେ ତେଲଟା ଭଲସେ ନିଗାଡ଼ିକି ବାହାର କରିବେ, କାରଣ କର୍ନ ଗୋଟେ ଜିନିଷ ଟିକେ ବେଶୀ ତେଲ ଖାଏ। ତ ଅଲମୋଷ୍ଟ ମୋର ଡନ୍। ଦେଖିପାରିଲେ ତ କେତେ ସୁନ୍ଦର ହେଇଛି ନା? ସ୍ୱାମୀ, ତମ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ବନେଇଛି, ଚା ସହିତ ଗୋଟେ ନୂଆ ଆଇଟମଟେ।
କଣ ସେଇଟା?
କ'ଣ ସେଇଟା ଦେଖୁନ ତମେ।
କହୁନୁ ବାବା।
ଦେଖନ୍ତୁ, ସ୍ୱାମୀଙ୍କ ପାଇଁ ଆଜି ଗୋଟେ ସ୍ପେଶିଆଲ, ଯୋଉଟା କି ତାଙ୍କର ବହୁତ ହି ପସନ୍ଦ।
ହୁଁ, ଭଲ ହେଇଛି।
କ'ଣ କେମିତି?
ଏଟା କଣ ଆଳୁ ପଡୁଛି?
ଆଳୁ ନୁହଁରେ ଭାଇ, ପକୁଡ଼ିରେ ମାନେ ବହୁତ ସାରା ଜିନିଷ ଆଡ୍ ହେଇଛି, ଯୋଉଟା କି ମୋ ସାଙ୍ଗମାନେ ଦେଖିଛନ୍ତି।
ଖାଲି କଣ?
କ'ଣ କେମିତି ହେଇଛି ମତେ କୁହ।
ବିଟ୍ ବଢ଼ିଆ ହେଇଛି। ବିଟ୍ ଲୁଣ ଟିକେ ପଡ଼ିଛି ପୁରା।
ସ୍ଲାଇଟ୍ ଟିକେ ବିଟ ଲୁଣ ଛିଞ୍ଚା ହବ।
ଟିକେ ବିଟ୍ ଲୁଣ।
ଓକେ।
ଆସିବା ଭିତରେ ମୁଁ ସବୁ ଖାଇଦଉଛି।
ଆଉ ସେଇ ଜିନିଷଟା ମୁଁ ଟିକେ ଆକ୍ଚୁଆଲି ଭୁଲି ଯାଇଥିଲି।
आज का शाम ପକୋଡ଼ା କା ନାମ।
ସିରିୟସଲି?
ବଢ଼ିଆ ହେଇଛି।
ଭଲ ହେଇଛି ନା?
ହୁଁ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ପକୁଡ଼ିଟା। ମାନେ ମୁଁ ଭାବିଲି ଗୋଟେ ଏମିତି ବର୍ଷା ହେଉଛି, ଆଉ ଗୋଟେ କ'ଣ ବନେଇବି, ତ ସେଥିପାଇଁ ବନେଇଲି। ତ ଠିକ୍ ଅଛି,
ନାଇଁ, ବଢ଼ିଆ ଲାଗୁଛି, ପୁରା ପରଫେକ୍ଟ ହେଇଛି ଆଉ ପୁରା ହୋଟେଲ ଷ୍ଟାଇଲ ଆଉ।
ପରଫେକ୍ଟ। ଓକେ, ତ ଠିକ୍ ଅଛି, ଆପଣମାନେ ବି ଏମିତି ଗୋଟେ କର୍ଣ୍ଣର ପକୁଡ଼ି ବନାନ୍ତୁ ଆଉ ବନେଇକି ବର୍ଷା ପାଗରେ ମଜା ନିଅନ୍ତୁ।
ବନେଇକି ଖାଆନ୍ତୁ।
ଆଉ ଶୀତ ଦିନେ ତ କର୍ନ ତ ଭରପୁର ଆଭେଲେବୁଲ୍ ମାର୍କେଟରେ, ଆପଣମାନେ ଆରାମସେ ଖାଇପାରିବେ। ତ ଠିକ୍ ଅଛି, ଆମେ ଚାଲୁ ଏନ୍ଜୟ କରିବା ପାଇଁ। Bye bye.
ମୁଁ ଯାଉଛି ଖାଇବା ପାଇଁ,